ହଁ, ଏଇ ଟାଇପର ଆଳମ ଧର।
ତୋ ଏଡ଼ିକି ପାଦରେ ମୋ 7 ନମ୍ବର ଜୋତା ହଉଥିଲା, କିନ୍ତୁ ଆଜି ଏଡ଼ ବଡ଼ ଚଡ଼ିରେ ଏଡ଼ିକିଟା ଆଡଜଷ୍ଟ କରିପାରୁନି। ଆଉ କହୁଛୁ।
ବାପା, ବାପା, ତମେ ଛୋଟବେଳେ ଯୋଉ ଜିନିଷ ଦେଖିଥିଲ, ଏବେ ଆଉ ସେ ଜିନିଷ ସେୟା ନାହିଁ, ସବୁ ଚେଞ୍ଜ ହେଇଯାଇଛି ବାପା। ତମେ ଚାହିଁଲେ ବି ଦେଖିପାରିବନି ବାପା। ବାବା, କେବଳ ତମରି ପାଇଁ, ତମେ ମୋ ଜିନିଷ ପିନ୍ଧିବ, କେବଳ ତମରି ପାଇଁ ଲଙ୍କିନୀ ଘର ଛାଡ଼ି ଚାଲିଗଲା। ଲଙ୍କିନୀ, ତମେ ଫେରି ଆସ। ଲଙ୍କିନୀ, କୋଉଠି ତମେ? ଫେରି ଆସ ଲଙ୍କିନୀ। ତମକୁ ନ ପାଇଲେ ମୁଁ ପାଗଳା ହେଇଯିବି। ଲଙ୍କିନୀ, ଲଙ୍କିନୀ।
ये पगला है, समझाने से समझे ना। ये पगला है, समझाने से समझे ना।
ଏ ତମେ ମତେ କୁଆଡେ ଛାଡ଼ି ଚାଲି ଯାଇଥିଲ? ତମେ କେବେ ଚିନ୍ତା କରିଛ, ତମେ ଗଲା ପରେ ଏ ଚତୁର୍ଦିଗ ମତେ ଅନ୍ଧାର ଦେଖା ପଡୁଛି। ମୁଁ କେମିତି ରହିବି? କେମିତି ମୁଁ ବଞ୍ଚିବି?
ମୁଁ ଜାଣେ ଜାମ୍ବ, ତମେ ମତେ ଛାଡି ବଞ୍ଚି ପାରିବନି। ମୁଁ ଯଦି ତମକୁ ଛାଡି ଚାଲିଯିବି, ତମ ହୃଦୟକୁ ବହୁତ କଷ୍ଟ ହବ।
ହୃଦୟକୁ ନୁହେଁ,
ଆଉ?
ପ୍ରେମିକା ଚାଲିଗଲେ ହୃଦୟକୁ ନୁହେଁ, ମସ୍ତକକୁ କଷ୍ଟ ହୁଏ। ମତେ କଥା ଦିଅ, ମତେ ଛାଡ଼ି ତମେ କେବେ ଯିବନି।
କଥା ଦେଲି, ତମକୁ ଛାଡି ମୁଁ କେବେ ବି ଯିବିନି।
ଲଙ୍କିନୀ।
ମୋ ବୋପାଟା ଛିଡା ହେଇକି କଣ ସ୍ୱାମୀ ସ୍ତ୍ରୀ ଭଳିଆ କୁଣ୍ଡା କୁଣ୍ଡି?
ତମେ କାହିଁକି ଏଠି ଠିଆ ହେଇଛ?
ତୁ ସ୍ୱାମୀ ଭଳିଆ କଣ ବ୍ୟବହାର କରୁଛୁ ଏ ତାକୁ?
ଅସୁବିଧା କଣ? ଅସୁବିଧା କଣ ହବ?
ସ୍ୱାମୀ ଭଳିଆ ବ୍ୟବହାର। ଏ ମୁଁ ଆଡଭୋକେଟ କେଡ ବଡ ଜାଣିଛୁ ତ? ଭଲରେ କହୁଛି, ପଳେଇ ଯା।
କଣ ହେଲା?
ନହେଲେ ଏମିତି ଦଫା ଲଗେଇବି, ତୁ ମରିବା ପର୍ଯ୍ୟନ୍ତ ବି କେସ୍ ତୋ ପଛରେ ଗୋଡଉଛୁ।
ଜାମ୍ବ।
ବାପା, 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 ଟିକେ ରୁହ ବାପା।
ଦେଖୁଛ ତମ ବାପା କଣ କହୁଛନ୍ତି?
ତମେ ମୋ ବାପା କଥା ବିଲକୁଲ ଶୁଣ ନାହିଁ। ନା, ଓକିଲ ସେ କୋର୍ଟରେ, ଏଇଟା ମୋ ଘର।
ଏଇଟା ତମ ଘର?
ମୋ ଘର।
ତମ ଘର ମାନେ ମୋ ଘର। ମୁଁ ଏଇଠି ରହିବି।
ତମେ ଯିବାର ଚାହ।
କଣ ହେଲା? ଏଇଠି ରହିବୁ? କୁମ୍ଭକର୍ଣ୍ଣ ଘଡେଇ ଘରେ ରହିବୁ?
ଏଇଟା ଜାମ୍ବ ଘର, ଜାମ୍ବ ମୋର। ସବୁଦିନ ରାତିରେ ସେ ମୋ ରୁମକୁ ଯାଆନ୍ତି, ଚଡି ଛାଡି ଦେଇକି ଆସନ୍ତି। ମୁଁ ତାକୁ ସଫା କରି ଆଇରନ୍ କରି ରଖେ। ମୁଁ ଏଇଠି ରହିବି।
ତୋ ମନକୁ ଏଇଠି ରହିବୁ ଆଉ।
ତମେ ମତେ ସେଦିନ ଧମକି ଦେଇଥିଲ ବୋଲି ମୁଁ ଚାଲି ଯାଇଥିଲି। ହେଲେ ମୋ ମନ ମାନିଲାନି। ଆଜି ସକାଳୁ ବ୍ୟାଗ ଖୋଲିଲି ତ ଗୋଟେ ପାଇଲି।
ତମେ ପାଇଛ?
ହଁ, ପାଇଛି।
ସେ ଫୁଟା ଚଟା ପାଇଛ? ମୁଁ କେତେ ଖୋଜିଛି। ଦେଖ, ଦେଖ ବାପା, ଲଙ୍କିନୀ କୋଉ ମାତ୍ରାରେ ମତେ ଭଲ ପାଏ।
ମୁଁ ଦେଖିଲି।
ଦେଖୁନ।
ତୋ ଫୁଟା ଚଡି ସାଇତିକି ରଖୁଛି ନା। ଏ ତୋତେ ନ ପାଇଁ ମୋ ଟଙ୍କା, ଧନ ସମ୍ପତ୍ତି, ଏ ପାଞ୍ଚ ମାହଲା ବିଲ୍ଡିଂ।
ଆଉ ନା, ନା, ନା ବାପା, ମୁଁ ଯୋଉ ଦୃଷ୍ଟିରେ, ଯୋଉ ଲକ୍ଷ୍ୟରେ, ଯୋଉ ଆଖିରେ ତମେ ଲଙ୍କିନୀ ଦେଖିଛୁ, ତମେ ସେଇ ଆଖିରେ ଦେଖ। ତମେ ଚୋର ଡକାୟତରେ ମିଶି ତମେ ବି ଚୋର ନମ୍ବର ହେଇଗଲେ ବାପା। ତମେ ସେଇ ଲକ୍ଷ୍ୟରେ ଦେଖ।
ଦେଖିବି ତୋତେ ତେଜପୁତ୍ର କରିସାରିଲା ପରେ।
କଣ?
ଗୋଟେ ଟଙ୍କା ବି ତୋ ନାଁରେ ରଖିବି ନାହିଁ। ଦେଖିଆ କେତେ ଚଡି ଧୋଇକି ଆଇରନ କରି ଶୁଖେଇକି ଆଣିବି।
ମତେ ତମେ ତେଜପତ୍ର କରିବ?
ଏବେ କରିବି।
ଲଙ୍କିନୀ ପାଇଁ ମତେ ଘର ସମ୍ପତ୍ତିର ଭାଗ ଦବ ନାହିଁ?
କାଣି କଉଡ଼ି ଟିକେ ବି ଦେବି ନାହିଁ।
ଏଇଟା କଣ ସତ୍ୟ?
ତୋର final decision.
Lankini,
ଜାମ୍ବ।
I am very very sorry. ଏବେ ତମେ ଯାଇପାର।
ବାସ୍।
ଏ ଜାମ୍ବ, ତମେ ଏମିତି କହିପାରୁଛ?
ଆଉ ତମ ପାଇଁ କଣ ମୁଁ ଭିକ ମାଗିବି?
ମଗେଇଦେବି ଭିକ।
ଆଉ ଗୋ, ଏହାପରେ ଯଦି ଠିଆ ହବ, ବାଧ୍ୟ ହେଇକି ମୁଁ ଖରାପ ଭାଷାରେ ଶୋଧିବି।
ଆଉ ମୋ ଜିନିଷ ମତେ ଫେରାଅ।
ଆଉ ମୋ ଜିନିଷ।
ସତରେ ନେଇଯିବ?
Yes! ଦେଇଦିଅ ମୋ ଜିନିଷ। ପ୍ରେମିକ ଫେରି ପାଇଲା ପୁରୁଣା ଚଡ଼ି।
ये पगला है, समझाने से समझे ना। ये पगला है, समझाने से समझे
ତମର ମୁଁ ଏବେ ଖୋଲିକି ତମକୁ ନା, ଏଠି ମୋ ବାପା ଅଛନ୍ତି।
ପଳେଇବି।
ଚାଲ ଆମ ରୁମକୁ, ତମ ଜିନିଷ ତମ ସାମ୍ନାରେ କବାଟ ବନ୍ଦ କରିକି ତମକୁ ମୁଁ ଧରେଇ ଦେବି।
ଚାଲ।
ଜୀବନରେ ଦେଖି ନାହିଁ। ଏ କଣ କହିଗଲା? ତା ଆଗରେ ଖୋଲିବ, ପୁଣି ରୁମରେ କବାଟ ଦେଇକି। ଏ ମତେ ଭେଣ୍ଡିଆ କଲେ ନାହିଁ ତ।
ନମସ୍କାର ଆଜ୍ଞା।